ଅଣ୍ଟି ଛୁରୀ ତଣ୍ଟି କାଟେ କଥାଟା ଶୁଣିଥିବେ ନିଶ୍ଚୟ। ହେଲେ ଆଜି ନିଜ ଆଖିରେ ଦେଖନ୍ତୁ ଗୋଟେ କୁଳାଙ୍ଗାର ପୁଅର କ୍ରୂର କାହାଣୀ। ଆଜ୍ଞା ହଁ, ଦିନେ ଯୋଉ ପୁଅକୁ ବାପା ଦେଇଥିଲା ଜୀବନ, ଆଜି ସେଇ ପୁଅ ନିଜେ ନେଇଗଲା ନିଜ ବାପାର ଜୀବନ। ଆଉ ଜୀବନ ନେବାର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ତୋଟା ସାହିରେ ନିଜ ଜନ୍ମ କଲା ପୁଅର କାଠ ଫାଳିଆ ମାଡ଼ରେ ବାପାର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଲେ ଉକ୍ତ ସାହିର ଶରତ ମହାନ୍ତି, ଯାହାଙ୍କ ବୟସ 75 ବର୍ଷ। ମାତ୍ର କିଛି ସମ୍ପତ୍ତି ଓ ପାରିବାରିକ କଳହକୁ କେନ୍ଦ୍ର କରି ଶରତଙ୍କ ବଡ଼ ପୁଅ ବିରଜା ପ୍ରସାଦ ମହାନ୍ତି ଓରଫ ଟୁକୁ ନିଜ ବାପାଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ଖବର ଆସିଛି। ସେପଟେ ଗୁରୁତର ଶରତଙ୍କୁ ଚିକିତ୍ସା ପାଇଁ ଏମ୍କେସିଜିରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ପୁଲିସ ଶରତଙ୍କ ମୃତଦେହ ଏମ୍କେସିଜିରୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ସୂଚନା ଅନୁସାରେ ତୋଟାସାହିରେ ଶରତ ମହାନ୍ତି ନିଜ ପରିବାର ସହ ରହୁଥିଲେ। ଦୀର୍ଘ ଦିନ ଧରି ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଶରତ ଓ ତାଙ୍କ ବଡ଼ ପୁଅ ଟୁକୁଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ରବିବାର ଅପରାହ୍ନରେ ଘରେ ଉଭୟ ବାପା ପୁଅଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଆଉ ଏଥିରେ ଟୁକୁ ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆରେ ଶରତଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶରତଙ୍କ ମୁଣ୍ଡ ସମେତ ଅନ୍ୟାନ୍ୟ ସ୍ଥାନରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଗୁରୁତର ଅବସ୍ଥାରେ ଶରତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି ବି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରାତିରେ ଡାକ୍ତର ଶରତଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୁଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ପୁଲିସ ଅଭିଯୁକ୍ତ ପୁଅ ଟୁକୁଙ୍କୁ ଥାନାରେ ଅଟକ ରଖିଛି। ତେବେ ଘଟଣାର ସମ୍ପୂର୍ଣ୍ଣ କାହାଣୀ ପୁଲିସ ତଦନ୍ତ ପରେ ସ୍ପଷ୍ଟ ହେବାକୁ ଥିବାବେଳେ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।